ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ, ଆମମାନେ ହରିଦ୍ୱାର ଆମର ଯେଉଁଠି ଆମେ ରହୁଥିଲୁ, ଏଠି ହୋଟେଲରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଫ୍ରେଶ୍ ହେଇକି ପୁଣି ବାହାରିଲୁ ମା ମନସାଙ୍କ ମନ୍ଦିର ଯିବା ପାଇଁ। ତ ସେଠି ଟିକେ ବହୁତ ଭିଡ଼ ବି ଅଛି, ତ ସାଉଣ୍ଡର ଟିକେ ପ୍ରୋବ୍ଲେମ୍ ହେବ। ମୁଁ ଆପଣଙ୍କୁ ଭଲସେ
यात्रीगण कृपया ध्यान दें।
आप सब देख सकते हैं।
कोरोना से सुरक्षित रहने के लिए मास्क अवश्य लगाएं।
लोग मनसा देवी के लिए जा रहे हैं, उड़न बैठेंगे अभी।
2 गज की दूरी बनाकर रखें। आपकी सुविधा के लिए एंट्री
ଆପଣମାନେ ସମସ୍ତେ ଦେଖିଲେ ତ ଆମେ ସେଠି ସମସ୍ତେ ଲାଇନ୍ରେ ଥିଲୁ। ଟିକଟ କାଟିକି ଏବେ ଉଡ଼ନ ଖଟୋଲାରେ ବସିକି ଯାଉଛୁ। ତ ଏଠି ତାର ପ୍ରାଇସ୍ଟା ଭାଇ ଆପଣଙ୍କୁ ଜଣେଇଦେବେ।
ତ କହୁନୁ, ଯିଏ ଆସିବ ଯଦି ମନସା ଦେବୀ ଟେମ୍ପଲ ଆଉ ଚଣ୍ଡୀ ଟେମ୍ପଲ ଦେଖିବାକୁ କିଏ ଆସିବ, ଆଉ ସେ ତାର ପ୍ୟାକେଜ ନେବାଟା ଫାଇଦା, କାହିଁକି ନା ପ୍ୟାକେଜ ଟିକେଟ ନେଲେ ଆପଣଙ୍କ ଟିକେଟର ଭ୍ୟାଲିଡିଟି 3 ଦିନ ରହିବ ଆଉ 445 ଟଙ୍କା ଲେଖା ଜଣକା।
तो वो के पैकेज ले सकते हैं। अच्छा, हम कल भी फिर ऐसे ही टिकट के तो वो टिकट तो उन्होंने ले ली, अब कैसे 3 दिन?
हाँ। कहाँ टिकट ମୋ ପାଖରେ ଅଛି ନା।
ओ, बस वो देख लेते हैं।
ହଁ, ତମେ ଭାଇ କହିଦିଅ, କହିଦିଅ।
ଆଉ 445 ଟଙ୍କା ଲେଖା ଜଣକା ପଡ଼ିବ। ଆଉ ଏଥିରେ ଦୁଇଟା ପ୍ୟାକେଜ ଅଛି। ଆଉ ଆପଣମାନେ ଆରାମସେ ଉଡ଼ନ ଖଟୋଲାର ଦେଖନ୍ତୁ, ମୋ ଭିଉ କେତେ ମଜା ଲାଗୁଛି, ମଜା ନେଇପାରିବେ ଉଡ଼ନ ଖଟୋଲାର।
अरे, ये हिल क्यों रहा है?
कोई बात नहीं।
हम पहुंच गए क्या?
हाँ।
उतारो, उतारो, उतारो।
आराम से, आराम से।
ଭାଇ ରହଲ। ଦେଖନ୍ତୁ, ଆମେ ସମସ୍ତେ ଓହ୍ଲେଇ ଆସିଲୁ ଆଉ
चलो, धन्यवाद आपका।
ଅଛି, ଅଛି, ଅଛି। ଦେଖନ୍ତୁ, ଆଗେ ବାପା ଭାଇ ଏକା ସବୁ ପଳେଇ ଆସିଥିଲେ, ତାପରେ ହେଉଛି ଆମେ ଆସିଲୁ। ଆଉ ଦିଅ ଦିଅ, मेरे को दो, मेरे को दो। ତାପରେ ଆମେ ସମସ୍ତେ ଆସିଲୁ। ଦେଖନ୍ତୁ, ଏବେ ଆମେ ଚାଲି ଚାଲି ଏବେ यहाँ से भाभी और कितना दूर है?
यहाँ से
ଦେଖନ୍ତୁ, ଲୋକମାନେ ସବୁ ଯାଉଛନ୍ତି।
मंदिर में एंट्री हो गया वहाँ।
हो गया। ଆଚ୍ଛା, ଆମେ ମନ୍ଦିର ଏଣ୍ଟ୍ରି କରିସାରିଲୁଣି। ଦେଖନ୍ତୁ। ଆସନ୍ତୁ ନିହାତି ବୁଲିବାକୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ନିହାତି ଆପଣମାନେ ଆସନ୍ତୁ। ତ ଏ ସିଡ଼ି ଅଛି ନା କ'ଣ ଲୋ? ବାପା ଡର, ମା ଡର ଲାଗିଲା ନା ମା?
ବସିଗଲେ ଡର ଲାଗିଲା।
ରୁହ, ମୁଁ ପଳାଏ, ମୁଁ ତୁମର ବନେଇ ଦଉଛି। ଦେଖନ୍ତୁ। ବାପା ଭାଇ ଏବେ ମତେ ବ୍ୟାଗଟା ଦେଇଦେ, ମତେ ବ୍ୟାଗଟା ଦେ।
କେନ ବେଟା ଏଇରକମ ଆଗକୁ।
ହଁ, ଦେ ଦେ।
ମୁଁ ଦି ଜଣଙ୍କୁ ଟାଣିକି ତତେ ଧରିକି ଆସିଥିଲି।
ମା, ଏଇଟା ଟିକେ ଧରିଲୁ। ତୁ ଭାଇଙ୍କୁ କତିକି ପଠେଇ ଦଉନୁ, ବାପାଙ୍କୁ। ବାପା, ତମେ ଭାଇ ପଛେ ପଛରୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ପଏଣ୍ଟଟା।
ନହେଲେ ତୁ ବ୍ୟସ୍ତ ଥିବୁ କରିବାରେ।
ଯେମିତିକି ଦେଖିଲେ, ଏଇଟା ହେଉଛି ମନ୍ଦିର ଏଣ୍ଟ୍ରି ପଏଣ୍ଟ। ଆଉ ବହୁତ ଭିଡ଼ ତ, ମାନେ ଏତେ ଭିଡ଼।
ବାପା।
ଚାଲ।
ତମେ ଛୁଆ ପାଖରେ।
ଚାଲ, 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 ଚାଲ।
ବ୍ୟାଗଟା ଧ୍ୟାନ ଦେଇଥିବୁ।
ଏଇଠି ବାପା ହାତଟା ଦେ। ଦେଖନ୍ତୁ ବାବା, ସିଢ଼ି ଅଛି, ଧୀରେ ଧୀରେ। ଏଇଟା ହେଉଛି ମନ୍ଦିରର, ଆମେ ଏଣ୍ଟ୍ରି କରିସାରିଲୁଣି ମନ୍ଦିର ଭିତରେ। ଆଉ ଭିଡ଼ ତ ଯେମିତି ଦେଖୁଛନ୍ତି ଆପଣମାନେ। ଚାଲ, ମୁଁ ଧରିଛି, ତୁ ଚାଲ। ବ୍ୟାଗ୍ ବାପାଙ୍କୁ ଧରିଛି, ତୁ ମାଆକୁ ଧରିକି ଚାଲ। ଜୟ ମାତା ଦି, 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 ଜୟ ମାତା ଦି। ଦେଖନ୍ତୁ, ଗୋଟେ ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ବାବା, ସିଢ଼ି ଅଛି, ଚଲୋ ଚଲୋ। ଜୟ ମାତା ଦି, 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 ଜୟ ମାତା।
ଜୟ ମାତା ଦି। ଜୟ ମାତା ଦି। ଜୟ ମାତା ଦି।
ମନ୍ଦିର ଭିତରେ ବହୁତ ଭିଡ଼ ଥିଲା, ସେଥିପାଇଁ ଆମେମାନେ ଆଉ କିଛି ଭିଡ଼ିଓ ବନେଇ ହେଲାନି। ତାପରେ ମନ୍ଦିର ସାଇଡ଼୍ରେ, ମନ୍ଦିର ଚାରିପାଖରେ ସବୁ ମାଆଙ୍କର ଯେତିକି, ମାଆଙ୍କର ତ ବହୁତ ଗୁଡ଼ାକ ରୂପ, ତ ସବୁ ମୂର୍ତ୍ତିକୁ ଛୋଟ ଛୋଟ ମାନେ ମୂର୍ତ୍ତି ଭଳିଆ ବନା ହେଇକି ରଖାହେଇଛି। ତ ଦେଖନ୍ତୁ। ସେଠି ମନ୍ଦିର ଦର୍ଶନ କରିସାରିଲା ପରେ ଜଷ୍ଟ ତଳେ ଯେଉଁଠି ଆମେ ଜୁତା ରଖିକି ଯାଇଥିଲୁ, ମନ୍ଦିରକୁ ଏଣ୍ଟ୍ରି କରିଥିଲୁ, ସେଠି ତଳକୁ ଆସିଲା ପରେ ଏଠି ଗୋଟେ ଅଛି ଖାଇବା ପାଇଁ। ଯିଏ ଯାହା ଜିନିଷ ମାନେ ଯାହାର ପସନ୍ଦ, ସବୁ ରକମ ଜିନିଷ ଆଭେଲେବୁଲ୍ ଥିଲା। ବାକି ବିନା ପିଆଜ ରସୁଣରେ ଥିଲା, ଆଇଁଷ ତ ପ୍ରଶ୍ନ ହିଁ ଉଠୁନି ସେପଟେ। ତ ସେଠି ଆମେ ସବୁ ଖାଇଲୁ। ଖାଇସାରିଲା ପରେ ପୁଣି ଆମେ ଚଣ୍ଡୀ ମନ୍ଦିର ବାହାରିଲୁ।
निकाल दीजिए ना उसको।
ଏବେ ଲୋକ ଭିଡ଼ ଅଛି ନା, ପିନ୍ଧି ପକେ ଶୁଣିଗଲା ଛୁଆ।
अच्छा तो था।
ଦେଖନ୍ତୁ, ମା, ଭାଇ, ବାପା ଆସ। ଆଗରେ ଭାଉଜ ବାବା ଗଲେଣି। ସବୁ କେତେ ଦୋକାନ ନାଇଁ।
अंदर आके देखे, सेल लेके 10 रुपए, 20 रुपए सेल के आके देखे।
ମନସା ମନ୍ଦିର ସେପଟେ ସବୁ ଦର୍ଶନ କରିସାରିକି ଏବେ ଯାଉଛୁ ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ତ ମନସା ମନ୍ଦିର ଯେଉଁ ମୁଁ ଆପଣମାନଙ୍କୁ ମାର୍କେଟ ଦେଖେଇଲି, ସେଇଟା କ୍ରସ୍ କଲା ପରେ ଏଇଠି ରହିବେ। ବସ୍ ଆପଣମାନଙ୍କୁ ନେଇକି ଛାଡ଼ିଦେବ। ହେଉଛି କୋଉଠି ଛାଡ଼ିବ, ପୁଣି ସେଠୁ ଉଡ଼ନ୍ତା ଖଟଲାରେ ବସିକି ଆମେ ଚଣ୍ଡୀ ମନ୍ଦିର। ଆମେ ବାଇ ବସ୍ରେ ଯାଉଛୁ ମା ଚଣ୍ଡୀଙ୍କ ମନ୍ଦିରକୁ। ଆଉ ସେଠି ଯେଉଁ କଲେ ଆପଣମାନେ ଟିକଟ ଯେଉଁ ପର୍ ପର୍ସନ୍ 445 ଥିଲା, ତ ସେଇଟା କଲେ ଦୁଇଟା ମାନେ ଚଣ୍ଡୀ ମନ୍ଦିର, ମା ମନସାଙ୍କ ମନ୍ଦିର ପୁରା ଆପଣମାନେ ବୁଲି ପାରିବେ।
କେତେ ବର୍ଷ ପର୍ଯ୍ୟନ୍ତ ଛୁଆର ଟିକେଟ୍ ପଡ଼ୁଛି? 5 ବର୍ଷ। ସବୁ ଧର୍ମ ହେଇଗଲାଣି। ଆମେ ଯୋଉଟା ବୁଢ଼ା ହେଇକି ଆସୁଛେ, ଆଉ 5-10 ବର୍ଷ ହେଇଗଲେ ଯଦି ବଞ୍ଚିଥିବି ଆଉ ଥରେ ଆଇବି। ମୁଁ ଯଦି ବଞ୍ଚିଥିବି, ନହେଲେ ତୁ ମୁଁ ଖାଲି।
ଦେଖନ୍ତୁ, ଏଠି ବି ଯେମିତି ସିଢ଼ି ଅଛି, ଚଢ଼ି ଚଢ଼ି ଆସିବାକୁ ପଡ଼ିବ। ମନ୍ଦିର ପହଞ୍ଚିଗଲୁ, ମା ଚଣ୍ଡୀଙ୍କ ମନ୍ଦିର। ମନ୍ଦିର ଏଠି ବହୁତ ଅଛନ୍ତି, ସେଠି ଫୋନ୍ ନେବାର ବହୁତ ଚାନ୍ସେସ୍ ଅଛି।
ଦେଖନ୍ତୁ, ଆମର ମା ମନସାଙ୍କ ମନ୍ଦିର, ମା ଚଣ୍ଡୀ ମନ୍ଦିର ଦର୍ଶନ ସରିଗଲା। ତ ଏବେ ଆମେ ସବୁ ବୁଲାବୁଲି ସାରିକି ରୁମ୍କୁ ଫେରୁଛୁ। ପୁଣି ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ସନ୍ଧ୍ୟା ଗଙ୍ଗା ମାନେ ସନ୍ଧ୍ୟା ସମୟରେ ଗଙ୍ଗା ଆଳତି ଦେଖିବେ।